ମହାନଦୀ ଜଳ ବିବାଦ ସମ୍ପର୍କିତ ଆଲୋଚନା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। କେନ୍ଦ୍ରରେ ତ୍ରିପାକ୍ଷିକ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ବୈଠକ ଡାକିଥିଲେ। ତ୍ରିପାକ୍ଷିକ ବୈଠକରେ ଓଡ଼ିଶା ପକ୍ଷରୁ କ'ଣ ସବୁ ଯୁକ୍ତି ଉପସ୍ଥାପନା କରାଯିବା ନେଇ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ମହାନଦୀ ପ୍ରସଙ୍ଗରେ ଗତକାଲି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲା। ଟିମ୍ ତା ରିପୋର୍ଟରେ ଉଲ୍ଲେଖ କରିଛି ଯେ ମହାନଦୀ ଉପରେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ପ୍ରକଳ୍ପଗୁଡ଼ିକୁ ଓଡ଼ିଶାର ବ୍ୟାପକ କ୍ଷତି ହେବ। ଟିମ୍ ତା ରିପୋର୍ଟରେ ଉଲ୍ଲେଖ କରିଛି ଯେ ମହାନଦୀ ଉପରେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ପ୍ରକଳ୍ପ ଯୋଗୁଁ ଓଡ଼ିଶାର ବ୍ୟାପକ କ୍ଷତି ହେବ। କେନ୍ଦ୍ର ଜଳ ଆୟୋଗ, ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ବିନା ଅନୁମତିରେ ଛତିଶଗଡ଼ ସରକାର ପ୍ରକଳ୍ପ ନିର୍ମାଣ କରୁଥିବା କଥା ଏହି ରିପୋର୍ଟରେ ଦର୍ଶାଯାଇଥିଲା। ମହାରାଜା ବସ୍ ଦୁର୍ଘଟଣାରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ଘଟଣାରେ ଫେରାର ଥିବା ଡ୍ରାଇଭର ବୀରେନ୍ଦ୍ର ବେହେରାକୁ ଆଠମଲ୍ଲିକ କଲେଜ ନିକଟରୁ ରବିବାର ପୋଲିସ ଗିରଫ କରିଛି। ଗିରଫ ବୀରେନ୍ଦ୍ରଙ୍କ ଘର ବୌଦ୍ଧ ଜିଲ୍ଲା କୁଲୁଟଖଲିର ପଳାସପାଟରେ ବୋଲି ଜଣାପଡ଼ିଛି। ଅନୁଗୁଳ ଏଏସ୍ପି ପ୍ରଦୀପ ମିଶ୍ର କହିଛନ୍ତି, ଦୁର୍ଘଟଣା ଘଟିବା ପରେ ବୀରେନ୍ଦ୍ର ସେଠାରୁ ଖସି ଯାଇ ବୌଦ୍ଧ ପଳାଇଥିଲା। ବୌଦ୍ଧରୁ ଓକିଲଙ୍କ ସହ କଥା ହେବାକୁ ଆଠମଲ୍ଲିକ ଆସିଥିବା ବେଳେ ପୋଲିସ ଓ ତା ଫୋନକୁ ଟ୍ରାକିଂ କରୁଥିଲା। ବୌଦ୍ଧ ସମ୍ବଲପୁର ରାସ୍ତାରେ ବାଇକ୍ରେ ଯାଉଥିବା ବେଳେ ସ୍ପେଶାଲ ଟିମ୍ ତାକୁ ପିଛା କରି ଧରିଥିଲା। ତେବେ ମୋବାଇଲରେ କଥା ହୋଇ ଅନ୍ୟମନସ୍କ ହେବାରୁ ଦୁର୍ଘଟଣା ଘଟିଛି ବୋଲି ସେ ସ୍ୱୀକାର କରିଛି। ଆସନ୍ତାକାଲି ତାକୁ କୋର୍ଟରେ ହାଜର କରାଯିବ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଉତ୍ତରପ୍ରଦେଶର ଆଜମଗଡ଼ରେ କୃଷକ ଯାତ୍ରା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେଲ୍ଫିକୁ ନେଇ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମୋଦି ଓବାମା ଓ ଚୀନ ରାଷ୍ଟ୍ରପତିଙ୍କ ସହ ସେଲ୍ଫି ନେବାକୁ ବିଦେଶ ଯାତ୍ରା କରୁଛନ୍ତି। ହେଲେ ସେ କେବେ କୃଷକଙ୍କ ସହ ସେଲ୍ଫି ନିଅନ୍ତି ନାହିଁ। ତାଙ୍କୁ କେବେ ବି କୌଣସି ଗରିବ ଲୋକଙ୍କ ସହ ସେଲ୍ଫି ନେବାର କେହି ଦେଖିନାହାନ୍ତି। ରାହୁଲ ଏହା ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ କେବଳ ଧନୀ ଲୋକଙ୍କ ଋଣ ଛାଡ଼ କରିଥାନ୍ତି। ସେ ଗରିବକୁ ଟଙ୍କାଟିଏ ବି ଋଣ ଛାଡ଼ କରିନାହାନ୍ତି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ସମାଜବାଦୀ ପାର୍ଟି ଓ ମାୟାବତୀଙ୍କ ବହୁଜନ ସମାଜ ପାର୍ଟିକୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ପ୍ରଫେସନାଲ ସ୍କ୍ୱାଶ ଆସୋସିଏସନ ପକ୍ଷରୁ ପ୍ରକାଶିତ ମହିଳା ମାନ୍ୟତାରେ ଉପରକୁ ଉଠି ଦଶମ ସ୍ଥାନରେ ପହଞ୍ଚି ଯାଇଛନ୍ତି ଭାରତୀୟ ସ୍କ୍ୱାଶ ଖେଳାଳି ଜ୍ୟୋତ୍ସ୍ନା ଚିନ୍ନାପ୍ପା। ତାଲିକାର 19ତମ ସ୍ଥାନରେ ଅନ୍ୟତମ ଭାରତୀୟ ଦୀପିକା ପାଲିକଲ କାର୍ଥିକ ସ୍ଥିର ରହିଛନ୍ତି। କୁସେଇ ସେତୁ ନିର୍ମାଣକୁ ବିରୋଧ କରି ବେଲବାହାଳି ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁ ଚାରିପଟେ ପୋଲିସ ଘନ ଘନ ପଇଁତରା ମାରୁଛି। ଗାଁର 200 ଲୋକଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିବା ନେଇ ସୂଚନା ମିଳିଛି। ରବିବାର ବେଲବାହାଳିରେ ତୃତୀୟ ଦିନ ପାଇଁ ଉତ୍ତେଜନା ଲାଗି ରହିଥିଲା। କୁସେଇ ସେତୁକୁ ବିରୋଧ କରି ଗତ 4 ଦିନ ହେଲା ବେଲବାହାଳି ବଜାର ବନ୍ଦ ରହିଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବନ୍ଦ ହୋଇଯାଇଛି। କଳାଧନ ସମ୍ପର୍କିତ ଏସ୍ଆଇଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକସ୍ଥିତ ବାସଭବନରେ ଏହି ବୈଠକ ବସିଥିଲା। କଳାଧନ ଉପରେ ଲଗାମ ଲଗାଇବା ପାଇଁ ଏସ୍ଆଇଟି କେନ୍ଦ୍ର ସରକାରକୁ ଏହା ମଧ୍ୟରେ ସୁପାରିଶ କରିସାରିଛି। ଏହି ସୁପାରିଶ ମୁତାବକ 3 ଲକ୍ଷରୁ ଅଧିକ ଟଙ୍କାର କାରବାର ବେଳେ ଚେକ୍ ଜରିଆରେ କରାଯାଇଥିଲା। ସେହିଭଳି ଜଣେ ଲୋକ ସର୍ବାଧିକ 15 ଲକ୍ଷ ଟଙ୍କା ନିଜ ପାଖରେ ରଖିଥିଲେ। ଏହି ସୁପାରିଶ ସମ୍ପର୍କରେ କିଛି ମାସ ତଳେ ସୂଚନା ଦେଇଥିଲେ ଜଷ୍ଟିସ୍ ପଶାୟତ। ଦେଶରେ ବିଭିନ୍ନ ନଦୀକୁ ନିୟନ୍ତ୍ରଣ କରିବା ଓ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ପାଣିପାଗ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବିତ ନଦୀ ନିୟନ୍ତ୍ରକ ଅଞ୍ଚଳ ବିଜ୍ଞପ୍ତି ନାମରେ ଯେଉଁସବୁ ସର୍ତ୍ତାବଳୀ ରଖାଯାଇଥିଲା, ତାହାଦ୍ୱାରା ଓଡ଼ିଶାର ପ୍ରଭୂତ ଅସୁବିଧା ଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିବା ପରେ ଏବେ ଏହାକୁ ସାମୟିକ ଭାବେ ସ୍ଥଗିତ କରାଗଲା ବୋଲି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ପାଣିପାଗ ପରିବର୍ତ୍ତନ ମନ୍ତ୍ରୀ ପ୍ରକାଶ ଜାଭେଦକର ଦର୍ଶାଇଛନ୍ତି।
ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ବଡ଼ କୁମାରୀ ଗ୍ରାମରେ ରବିବାର ସନ୍ଧ୍ୟାରେ ରାସ୍ତାରେ ବାଣ ଫୁଟାଇବାକୁ ନେଇ ଫାଣ୍ଡି ପୋଲିସ ଜଣକୁ ଅଟକ ରଖିଥିଲେ। ଏହାର ପ୍ରତିବାଦରେ ବଡ଼କୁମାରୀଠାରେ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଥିଲେ। ଫଳରେ ସନ୍ଧ୍ୟା ପ୍ରାୟ 6ଟାରୁ ଆରମ୍ଭ କରି 1 ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଘଟଣାରୁ ପ୍ରକାଶ ଯେ ବଡ଼କୁମାରୀଠାରେ ରବିବାର ସନ୍ଧ୍ୟାରେ ଖୁଦୁରୁକୁଣୀ ଓଷା ଅବସରରେ ଜଣେ ବ୍ୟକ୍ତି ରାସ୍ତାରେ ବାଣ ଫୁଟାଉଥିଲେ। ସେହି ସମୟରେ ବାଙ୍କୋଇ ଫାଣ୍ଡି ପୋଲିସ ଅଧିକାରୀ ସଞ୍ଜୟ କୁମାର ଜେନା ବାଇକ୍ ଯୋଗେ ଯାଉଥିଲେ। ରାସ୍ତାରେ ବାଣ ଫୁଟାଇବା ଯୋଗୁଁ ଫାଣ୍ଡି ଅଧିକାରୀ ତାଙ୍କୁ ଫାଣ୍ଡିକୁ ନେଇଯାଇଥିଲେ। ଓଡ଼ିଶା ଲୋକସେବା ଆୟୋଗଙ୍କ ସୁପାରିଶ କ୍ରମେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲ ସମେତ ବ୍ରହ୍ମପୁର ଓ ବୁର୍ଲା ମେଡିକାଲ କଲେଜ ଓ ହସ୍ପିଟାଲରେ 36 ଜଣ ସରକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ହାଟସାଗର ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ବାଲିନଗର ଗ୍ରାମର ଏକ ଯୁବତୀକୁ ନେଇ ଫେରାର ହୋଇଯାଇଛି। ତେବେ ଫେରାର ହେବା ପରେ ହିନ୍ଦୁ ଯୁବକମାନେ ରାସ୍ତା ରୋକ କରିବା ସହିତ ହାଟସାଗର ଆଗରେ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ବାଲିନଗର ସାହୁ ସାହିର ଏକ ଯୁବତୀକୁ ନେଇ ଗତ 5 ଦିନ ଧରି ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଛି। ପରେ ରିପୋର୍ଟ ଲେଖା ହେବା ବେଳକୁ ଉତ୍ତେଜନା ଲାଗି ରହିଥିଲା। ଭୟରେ ସହରର ଦୋକାନ ବଜାର ବନ୍ଦ ହେଉଥିବାର ଦେଖିବାକୁ ମିଳିଥିଲା।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.